ନମସ୍କାର, ଆରଜେଡି ରଟିଂ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମଦ ବାରରେ ଶିଶୁ ଶ୍ରମିକ, ଗାଡ଼ିରୁ ମଦ ପେଟି ବୋହୁଛନ୍ତି ଶିଶୁ ଶ୍ରମିକ। ରାୟଗଡ଼ା ଜିଲ୍ଲା କଲ୍ୟାଣୀସିଂହପୁର ସଦର ବ୍ଲକସ୍ଥିତ ମଦ ବାରରେ ଶିଶୁ ଶ୍ରମିକଙ୍କ ହାତରେ ଗାଡ଼ିରୁ ମଦ ପେଟି ଅନଲୋଡ କରି ରଖୁଥିବା ନେଇ ଦେଖିବାକୁ ମିଳିଛି। ଶିଶୁ ଶ୍ରମିକ ଆଇନ ରହିଥିବା ବେଳେ ମଦ ବାରରେ କିଭଳି ଶିଶୁମାନଙ୍କ ହାତରେ ମଦ ପେଟି ବୁହାଯାଉଛି, ତାହା ଅବକାରୀ ବିଭାଗର କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ନିକଟରେ ନାବାଳକ କିଭଳି ନିଶାଦ୍ରବ୍ୟ ଠାରୁ ଦୂରେଇ ରହିବେ ଏବଂ ଅପମିଶ୍ରିତ ମଦ ବର୍ଜନ ପାଇଁ ଅବକାରୀ ବିଭାଗ ପକ୍ଷରୁ ନିକଟରେ ମାସେ ବ୍ୟାପୀ ସଚେତନତା ଅଭିଯାନ ହୋଇଥିବା ବେଳେ ମଦ ବାରରୁ ବେଆଇନ ଭାବରେ ମଦ ନିକଟସ୍ଥ ଗାଁମାନଙ୍କରେ ବିକ୍ରି କରୁଥିବା ଏବଂ ଶିଶୁମାନଙ୍କ ଦ୍ୱାରା ବେଆଇନ ଶ୍ରମ ଖଟାଉଥିବା ସାଧାରଣରେ ନିନ୍ଦନୀୟ ହୋଇଛି। ତେବେ ଏନେଇ ରାୟଗଡ଼ା ଅବକାରୀ ଅଧୀକ୍ଷକ ସନ୍ତୋଷ ଦଳ ସାମନ୍ତଙ୍କୁ ଫୋନ୍ କରିଥିଲେ ହେ ସେ ଫୋନ୍ ଉଠାଇ ନଥିଲେ। ଅନ୍ୟପଟେ ଏନେଇ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ମହାଦେବ ଚିଚୁଆନଙ୍କୁ ପଚାରିବାରୁ ଶିଶୁଙ୍କୁ ଶ୍ରମ ଖଟାଇବା ଦଣ୍ଡନୀୟ ଅପରାଧ ଏବଂ ଏନେଇ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।